ଆପଣମାନେ ଜାଣିଛନ୍ତି ଭାରତର ଦୀର୍ଘତମ ଆଉ ସର୍ବପୁରାତନ ଝୁଲନ୍ତା ବ୍ରିଜ କେଉଁଠାରେ ଅଛି? ଆପଣମାନେ ଜାଣିଛନ୍ତି କେଉଁ ବ୍ରିଜ ଉପରକୁ ଦିନ 12ଟା ଆଉ ରାତି 12ଟାରେ ଯିବା ପାଇଁ ଲୋକମାନଙ୍କୁ ନିଷେଧ ରହିଛି? କାହିଁକି ଠିଆ ହେଇଛି ହାୱଡା ବ୍ରିଜ ବିନା ପିଲର ଆଉ ବିନା ନଟ୍ ବୋଲ୍ଟରେ? କେମିତି ତିଆରି ହେଇଥିଲା ହାୱଡା ବ୍ରିଜ? ତାର ସମ୍ପୂର୍ଣ୍ଣ ତଥ୍ୟ ଦେବି। ମୋ ସହିତ ବିନା ସ୍କିପ୍ରେ ଭିଡ଼ିଓ ଯୋଡ଼ି ରୁହନ୍ତୁ। ଚାଲନ୍ତୁ ଯିବା କଲିକତା ଆଉ ଦେଖିବା ହାୱଡା ବ୍ରିଜ।
ମୁଁ ବର୍ତ୍ତମାନ ଅଛି କଟକର ଓମ୍ପି ଛକରେ। ଏଠୁ ପ୍ରାୟ ହାୱଡା ବ୍ରିଜ 475 କିଲୋମିଟର। ମୁଁ ବର୍ତ୍ତମାନ ବସ୍ରେ ଯିବି। ଆପଣମାନେ ଚାହିଁଲେ ଟ୍ରେନ୍ରେ ମଧ୍ୟ ଯାଇପାରିବେ। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି କଲିକତାର ବାବୁଘାଟ ବସଷ୍ଟାଣ୍ଡ। ଏଇଠୁ ମାତ୍ର ଆଉ 2 କିଲୋମିଟର ରହିଲା ହାୱଡା ବ୍ରିଜ। ଏଠୁ ଆପଣ ବସ୍ କିମ୍ବା ଟ୍ୟାକ୍ସିରେ ହାୱଡା ବ୍ରିଜ ଯାଇପାରିବେ। ଫାଇନାଲି ମୁଁ ପହଞ୍ଚି ଯାଇଛି ହାୱଡା ବ୍ରିଜରେ। ଆପଣମାନେ ଦେଖୁଛନ୍ତି ହାୱଡା ବ୍ରିଜର ପ୍ରାକୃତିକ ସୌନ୍ଦର୍ଯ୍ୟ। ଆପଣମାନେ ଦେଖୁଥିବେ, ବ୍ରିଜ ମଝିରେ କୌଣସି ପିଲର ବା ଖୁଣ୍ଟି ନାହିଁ। ଏହା ହେଉଛି ଭାରତର ଦୀର୍ଘତମ ଝୁଲା ବ୍ରିଜ। କୋଲକାତା ଏବଂ ହାୱଡା ସହର ମଧ୍ୟରେ ଥିବା ହୁଗୁଳି ନଦୀ ଉପରେ ହାୱଡା ବ୍ରିଜଟି ନିର୍ମିତ ହୋଇଛି। ପୂର୍ବରୁ ଏଠାରେ କୌଣସି ବ୍ରିଜ ନଥିଲା, ସେଥିପାଇଁ ଲୋକମାନେ ନୌକା ସାହାଯ୍ୟରେ ଯାତାୟାତ କରୁଥିଲେ। 1874 ମସିହା ସାର୍ ବୋଡଫୋର୍ଡ ଲେସ୍ଲି 22 ଲକ୍ଷ ଟଙ୍କାରେ ଏକ କାଠ ପୋଲ ନିର୍ମାଣ କରିଥିଲେ। ସେହି ପୋଲର ଲମ୍ବା ପ୍ରାୟ 1528 ଫୁଟ, ଚଉଡ଼ା 62 ଫୁଟ ଥିଲା। 1906 ମସିହାରେ ହାୱଡ଼ା ରେଲୱେ ଷ୍ଟେସନ ହେବାରୁ ଟ୍ରାଫିକ୍ ଧୀରେ ଧୀରେ ଜାମ୍ ହେବାକୁ ଲାଗିଥିଲା, ଲୋକମାନଙ୍କ ଗହଳି ବଢ଼ିଯାଇଥିଲା। 1922 ମସିହାରେ ନ୍ୟୁ ହାୱଡ଼ା କମିଶନ ଗଠିତ ହୋଇ ଏହି ବ୍ରିଜର ନିର୍ମାଣ ପାଇଁ ଟେଣ୍ଡର ପାସ୍ କରାଯାଇଥିଲା। ଏହି ବ୍ରିଜକୁ ନିର୍ମାଣ କରିବା ପାଇଁ ଅନେକ କମ୍ପାନୀ ଟେଣ୍ଡର ପକାଇଥିଲେ। ହେଲେ ଶେଷରେ ଏହି ଟେଣ୍ଡରଟିକୁ BBJC ବା ବେଥୱାର୍ଡ ବର୍ନ ଆଣ୍ଡ ଜୋସେଫ କନଷ୍ଟ୍ରକ୍ସନ କମ୍ପାନୀକୁ ଦିଆଯାଇଥିଲା। ଏହି ବ୍ରିଜକୁ ନିର୍ମାଣ କରିବା ପାଇଁ ପ୍ରାୟ 26,500 ଟନ୍ର ଷ୍ଟିଲ୍ ଆବଶ୍ୟକ ଥିଲା। ଆବଶ୍ୟକ ସମସ୍ତ ଷ୍ଟିଲ୍ ଟାଟା ଷ୍ଟିଲ୍ କମ୍ପାନୀରୁ ଅଣାଯାଇଥିଲା। ଏହାପରେ ହାୱଡ଼ା ବ୍ରିଜର ଗ୍ରାଫିକ୍ ଡିଜାଇନ୍ କରାଗଲା। ସେହି ସମୟରେ ଇଂରେଜମାନେ ସର୍ତ୍ତ ରଖିଥିଲେ କି ପୋଲ ମଝିରେ କୌଣସି ପିଲର ବା ଖୁମ୍ବ ରହିବ ନାହିଁ, ଯାହାଫଳରେ ପୋଲ ତଳେ ଯାଉଥିବା ଜାହାଜକୁ ଯିବା ଆସିବାରେ ସୁବିଧା ରହିବ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବା ଭଳି ଦୁଇ ପଟେ ଦୁଇ ଦୁଇଟି ଖୁଣ୍ଟି ସାହାଯ୍ୟରେ ହାୱଡ଼ା ବ୍ରିଜ ନିର୍ମିତ ହୋଇଥିଲା। ଏହି ଖୁଣ୍ଟିର ଉଚ୍ଚତା 280 ଫୁଟ। ହାୱଡ଼ା ବ୍ରିଜର ଲମ୍ବ ପ୍ରାୟ 1500 ଫୁଟ, ଚଉଡ଼ା 62 ଫୁଟ। ସବୁଠୁ ଆଶ୍ଚର୍ଯ୍ୟ କଥା ଏହିକି ଯେ ଏହି ବ୍ରିଜ ନିର୍ମାଣରେ କୌଣସି ନଟ୍ ବୋଲ୍ଟର ବ୍ୟବହାର କରାଯାଇ ନାହିଁ। ଏହା ପେଚ ବା ଷ୍ଟିଲର ରିପିଟ୍ ମାଧ୍ୟମରେ ଏହି ଲୁହାମାନଙ୍କୁ ଯୋଡ଼ାଯାଇଛି। ସେଥିପାଇଁ ଏହାକୁ ଇଞ୍ଜିନିୟରମାନଙ୍କର ଏକ ଚମତ୍କାରିତା ବୋଲି କୁହାଯାଏ। 1945 ମସିହାରେ ଏହା ସର୍ବସାଧାରଣଙ୍କ ଯାତାୟାତ ପାଇଁ ଉଦ୍ଦିଷ୍ଟ ହେଲା। ଏହି ବ୍ରିଜଟି ବିଶ୍ୱର 3 ନମ୍ବର ବ୍ରିଜ ରୂପେ ପରିଚିତ। ଆପଣ ଜାଣି ରଖିଥାନ୍ତୁ, ଏହି ବ୍ରିଜଟି ବିଶ୍ୱର ପ୍ରଥମ ବ୍ରିଜ ଯାହାକୁ ଉଦ୍ଘାଟନ କରାଯାଇନି, କାରଣ ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିଲା ବେଳକୁ ଏହି ବ୍ରିଜର ଶେଷ ହୋଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜାପାନରୁ ଏକ ମିସାଇଲ୍ ଆସି ଏହି ବ୍ରିଜର ନିକଟରେ ପଡ଼ିଥିଲା, କିନ୍ତୁ ବ୍ରିଜର କୌଣସି କ୍ଷୟକ୍ଷତି ହୋଇନଥିଲା। ସେଥିପାଇଁ ଦ୍ୱିତୀୟ ବିଶ୍ୱଯୁଦ୍ଧର ମୁଖସାକ୍ଷୀ ବୋଲି ହାୱଡ଼ା ବ୍ରିଜକୁ କୁହାଯାଏ। ଏହି ବ୍ରିଜକୁ 1965 ମସିହା ଜୁନ୍ ମାସ 14 ତାରିଖ ଦିନ ଗୁରୁ ରବୀନ୍ଦ୍ରନାଥ ଠାକୁରଙ୍କ ନାମ ଅନୁସାରେ ରବୀନ୍ଦ୍ର ସେତୁ ଭାବେ ନାମିତ କରାଯାଇଥିଲା। କିନ୍ତୁ ଏବେ ବି ଏହି ବ୍ରିଜକୁ ଲୋକ ହାୱଡ଼ା ବ୍ରିଜ ବୋଲି ଜାଣୁଛନ୍ତି। ଏହି ବ୍ରିଜର ଏକ ଅଦ୍ଭୁତ ସଂଯମତା ରହିଅଛି। ଦିନ 12ଟା ଅବା ରାତି 12ଟାରେ କୌଣସି ଗାଡ଼ି ଯାତାୟାତ କରିବ ନାହିଁ ବୋଲି ନିୟମ ରହିଛି, କାରଣ ଯେଉଁ ଇଞ୍ଜିନିୟରମାନେ ଏହି ବ୍ରିଜକୁ ନିର୍ମାଣ କରିଥିଲେ, ସେମାନଙ୍କ ଗବେଷଣା ଅନୁଯାୟୀ ଏହି ବ୍ରିଜଟି ଯେବେ ବି ଭାଙ୍ଗିବ, 12ଟାରେ ଭାଙ୍ଗିବ, ତାହା ଦିନ କି ରାତି ସ୍ପଷ୍ଟ ହୋଇନଥିଲା। ସେଥିପାଇଁ ଦିନ 12ଟା ଆଉ ରାତି 12ଟାରେ ଯାତାୟାତ ପାଇଁ ମନା ଅଛି। ତଥ୍ୟ ଆଧାରିତ ଏହି ବ୍ରିଜର ଏକ ଚାବି ମଧ୍ୟ ରହିଛି। ଇଂରେଜ ସରକାର ସେହି ଚାବିକୁ ବ୍ୟବହାର କରି କୌଣସି ବଡ଼ ଜାହାଜ ଗଲାବେଳେ ଏହି ବ୍ରିଜକୁ ଦୁଇ ଭାଗରେ ବିଭକ୍ତ କରିଦେଉଥିଲେ।
କିନ୍ତୁ ସେହି ଚାବି ଇଂରେଜମାନେ ଭାରତୀୟମାନଙ୍କୁ ପ୍ରଦାନ କରିନାହାନ୍ତି। ଏହାର ସତ୍ୟାସତ୍ୟ ଆଜି ପର୍ଯ୍ୟନ୍ତ ପ୍ରମାଣିତ ହୋଇନାହିଁ। ହାୱଡା ବ୍ରିଜ ଦେଇ ଦୈନିକ 1 ଲକ୍ଷରୁ ଉର୍ଦ୍ଧ୍ୱ ଗାଡ଼ି ମଟର ସହିତ 6 ଲକ୍ଷରୁ ଉର୍ଦ୍ଧ୍ୱ ଲୋକମାନେ ଯାତାୟାତ କରିଥାନ୍ତି। ହାୱଡା ବ୍ରିଜକୁ ଦେଖିବା ପାଇଁ ଦେଶ ବିଦେଶରୁ ଅନେକ ପର୍ଯ୍ୟଟକ ଆସିଥାନ୍ତି। କଲିକତା ପର୍ଯ୍ୟଟନର ମୁଖଶାଳା ଭାବେ ହାୱଡା ବ୍ରିଜକୁ ବର୍ଣ୍ଣନା କରାଯାଇଥାଏ। ଏହାର ରକ୍ଷଣାବେକ୍ଷଣ ପାଇଁ ବର୍ଷକୁ 5 ଲକ୍ଷ, ଏହାର ସମ୍ପୂର୍ଣ୍ଣ କଲର୍ ପାଇଁ ବେଙ୍ଗଲ ସରକାର 65 ଲକ୍ଷ ଖର୍ଚ୍ଚ କରିଥାନ୍ତି।
ବର୍ତ୍ତମାନ ମୁଁ ଗଙ୍ଗା କୂଳରେ ଅଛି, ବାବୁଘାଟରେ, ବାବୁଘାଟ ବସଷ୍ଟାଣ୍ଡ ପାଖରେ, ଯେଉଁଠିକି ଆପଣଙ୍କୁ ଓଡ଼ିଶାକୁ ବସ୍ ମିଳିଯିବ। ଆଉ ଆପଣ ହାୱଡା ବ୍ରିଜ ଦେଖିଲେ, ପାଖରେ ଦେଖିପାରୁଥିବେ ପଛପଟେ ହାୱଡା ବ୍ରିଜ। ଦୂର ଏଠୁ ପ୍ରାୟ 2 କିଲୋମିଟର। କ୍ୟାମେରା ଠିକ୍ସେ ଆସୁନଥିବ। ତ ମୋତେ ହାୱଡା ବ୍ରିଜ ବହୁତ ବଢ଼ିଆ ଲାଗିଲା। ଆପଣମାନେ ନିଶ୍ଚିତ ଆସନ୍ତୁ ଥରେ କଲିକତା ବୁଲିବାକୁ ଆଉ ହାୱଡା ବ୍ରିଜ ଦେଖିବେ, ତ ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ଆଉ ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଆଉ ହଁ, ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।